ହ୍ୟାଲୋ ଫ୍ରେଣ୍ଡସ୍, ଗତ ସପ୍ତାହରେ ନିଜ ଗାର୍ଲଫ୍ରେଣ୍ଡଙ୍କ ଜନ୍ମଦିନ ପାଳନ କରିଥିଲେ ସାଇ। କିନ୍ତୁ ବର୍ତ୍ତମାନ ଏହି ଗାର୍ଲଫ୍ରେଣ୍ଡକୁ ଧୋକା ଦେବା ଅଭିଯୋଗରେ ବର୍ତ୍ତମାନ ସମୟରେ ସାଇଙ୍କୁ ପୋଲିସ ଗିରଫ କରିଛି। ତ ଗିରଫ ହେବା ପୂର୍ବରୁ ସାଇ ଓ ସାରା କିପରି ଭାବରେ ସମୟ ବିତାଉଥିଲେ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ସାଇଙ୍କ ଗାର୍ଲଫ୍ରେଣ୍ଡ ସାରାଙ୍କର ଜନ୍ମଦିନ ଥିଲା। ତ ଏହି ଜନ୍ମଦିନକୁ ସାଇ ବହୁତ ଧୁମଧାମରେ ପାଳନ କରିଥିଲେ ଆଉ ତାଙ୍କୁ ରାତି ଅଧରେ ବହୁତ ବଡ଼ ସରପ୍ରାଇଜ ମଧ୍ୟ ଦେଇଥିଲେ। ଆଉ ଏହି ସେଲିବ୍ରେସନ ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଥିଲା। ତ ଏହାରି ମଧ୍ୟରେ ସାଇ ଓ ସାରାଙ୍କ ମଧ୍ୟରେ ଝଗଡ଼ା ହୋଇଯାଇଥିଲା, ଯାହାଦ୍ୱାରା ମିଲନ କୁମାର ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରୁ ଗାର୍ଲଫ୍ରେଣ୍ଡ ସାରାଙ୍କର ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ଡିଲିଟ୍ କରିଦେଇଥିଲେ। ଆଉ ଏହାପରେ ଦୁହିଁଙ୍କ ମଧ୍ୟରେ ବ୍ରେକଅପ୍ ହୋଇଯାଇଥିଲା। ତ ଗତ କିଛି ଦିନ ହେବ ସାରା ସାଇଙ୍କୁ ବିବାହ କରିବା ପାଇଁ କହିଥିଲେ, କିନ୍ତୁ ସାଇ ତାଙ୍କୁ ବିବାହ କରିବା ପାଇଁ ରାଜି ନଥିଲେ। ତ ସାରାଙ୍କ କହିବା ଅନୁଯାୟୀ ସାଇ ତାଙ୍କ ସହିତ ଦୀର୍ଘ 2 ବର୍ଷ ହେବ ଶାରୀରିକ ସମ୍ପର୍କ ରଖିଥିଲେ ଆଉ ଗାଡ଼ି କିଣିବା ପାଇଁ ତାଙ୍କ ପାଖରୁ ପ୍ରାୟ 3.5 ଲକ୍ଷ ଟଙ୍କା ମଧ୍ୟ ନେଇଥିଲେ। ତ ଆଗାମୀ ଦିନମାନଙ୍କରେ ସାଇ ଓ ସାରାଙ୍କର ବିବାହ ହେବାକୁ ଯାଉଥିଲା, କିନ୍ତୁ ସାଇ ଏହି ବାହାଘରରେ ଜମାରୁ ବି ରାଜି ନଥିଲେ। ସେ ବାହାଘର କଥା ଶୁଣିବା ଠାରୁ ସେ ସାରାଙ୍କୁ ସବୁବେଳେ ଇଗ୍ନୋର କରିବାରେ ଲାଗିଲେ। ତ ଏହି କାରଣରୁ ସାରା ସାଇଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ, ଯାହାଦ୍ୱାରା ପୋଲିସ ଗତକାଲି ସାଇଙ୍କୁ ଆରେଷ୍ଟ କରିଛି।